ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ନିକଟରୁ ଗୋରୁ ଗାଡ଼ିଜବତ। ଗୋରୁ ଭର୍ତ୍ତି ପିକଅପ୍ ଭ୍ୟାନ୍କୁ ଗୋଡ଼େଇ ଗୋଡ଼େଇ ଅଟକାଇଲେ ଗୋସେବକ। ଗୋସେବକଙ୍କୁ ଦେଖି ପିକଅପ୍ ଚାଳକ ରାସ୍ତା ଉପରେ ଗାଡ଼ିଟିକୁ ଛାଡ଼ି ଚମ୍ପଟ ମାରିଥିଲେ। ଗୋସେବକମାନେ ପୋଲିସକୁ ଡାକି ଗାଡ଼ିକୁ ଜିମା ଦେଇଛନ୍ତି। ପିକଅପ୍ ଭ୍ୟାନ୍ ଭିତରୁ 13ରୁ ଅଧିକ ଗୋରୁ ଉଦ୍ଧାର କରାଯାଇଛି। ଅତି ଅମାନୁଷିକ ଭାବେ ଗୋରୁଗୁଡ଼ିକ ଗାଡ଼ିରେ ଲଦି ଚାଲାଣ କରାଯାଉଥିବା ଦେଖିବା ପାଇଁ ମିଳିଛି। ନିରଦ ପଟ୍ଟନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ନିରଦ, ପୁରା ସୂଚନା କ'ଣ?
ଦେଖନ୍ତୁ, ପାତ୍ରପଡ଼ା ଠାରେ ଯେତେବେଳେ ଓଭରବ୍ରିଜ ଦେଇ ଯୋଉ ପିକଅପ୍ ଭ୍ୟାନ୍ ଆସୁଥିଲା ଦ୍ରୁତ ଗତିରେ, ସେତେବେଳେ ଗୋସେବକ ମାନେ ଜାଣିବାକୁ ପାଇଥିଲେ ଯେ ସେଥିରେ ଗୋରୁ ଭର୍ତ୍ତି ହେଇଛନ୍ତି। ତେଣୁ ଜଗିକି ରହିଥିଲେ ଏବଂ ଜଗିକି ରହିବା ଭିତରେ ଗାଡିକୁ ଯେତେବେଳେ ଅଟକେଇବାକୁ ଚେଷ୍ଟା କରିଥିଲେ, ପିକଅପ୍ ଭ୍ୟାନଟି ଦ୍ରୁତ ଗତିରେ ଯୋଉ ରହିଛି ତଳ ରାସ୍ତା ରହିଛି ପାତ୍ରପଡାର ଓଭରବ୍ରିଜ ତଳ ରାସ୍ତା ଦେଇ ଖସିଯିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଗୋସେବକ ମାନେ ବାଇକ୍ ଯୋଗେ ତାକୁ ଗୋଡେଇ ଗୋଡେଇ ଯେତେବେଳେ ଧରିଥିଲେ, ଅନ୍ଧାରର ସୁଯୋଗ ନେଇ ଯୋଉ ରହିଥିଲା ଡ୍ରାଇଭର ଏବଂ ତା ଗାଡିରେ ବସିଥିବା ଆଉ ଜଣେ ବ୍ୟକ୍ତି ସେଠାରୁ ଦୌଡ଼ିକି ଖସିକି ପଳେଇଥିଲେ ଏବଂ ଖସିକି ପଳେଇବା ଫଳରେ ଗାଡିଟିକୁ ଅଟକ ରଖିଥିଲେ ଏବଂ ସ୍ଥାନୀୟ ତମାଣ୍ଡୋ ପୋଲିସକୁ ଖବର ଦେଇଥିଲେ ଗୋସେବକ ମାନେ। ତମାଣ୍ଡୋ ପୋଲିସ ଆସି ଗୋରୁ ଗୁଡ଼ିକୁ ଗାଡି ଭିତରୁ ବାହାର କରି ବର୍ତ୍ତମାନ ବାହାରେ ରଖିଛି। ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଉଛି ଏବଂ ଗୋରୁ ଗୁଡ଼ିକ ଗୋଶାଳାକୁ ପଠାଯିବ ବୋଲି ଯାହା ଯିଏ ଆଇଆଇସି ରହିଛନ୍ତି, ତମାଣ୍ଡୋ ଆଇଆଇସି, ସେ ଆମକୁ ସୂଚନା ଦେଇଛନ୍ତି। ଏଭଳି ଭାବରେ ଦେଖନ୍ତୁ, ଯୋଉ ଅବସ୍ଥାରେ ଗୋରୁ ଗୁଡ଼ିକ ନିଆଯାଉଥିଲା, ଗୋଟିଏ ଛୋଟିଆ ପିକଅପ୍ ଭ୍ୟାନରେ 13ଟି ଗାଈ ଏବଂ ଅତି ଅମାନୁଷିକ ଭାବରେ ତାଙ୍କୁ ଲଦି ସେଥିରେ ଯେତେବେଳେ ଚାଲାଣ କରାଯାଉଥିଲା, ନିଶ୍ଚିତ ଭାବରେ କୁହାଯାଇପାରିବ ଏହା ନିଶ୍ଚିତ ଭାବରେ ପଶ୍ଚିମବଙ୍ଗ କିମ୍ବା ବାହାର ରାଜ୍ୟକୁ ଚାଲାଣ କରାଯାଉଥିଲା ବୋଲି ଯାହା ସୂଚନା ମିଳୁଛି। ତେବେ ଏ ଗାଡିଟି କାହାର, କୋଉଠୁ ଆସୁଥିଲା, ଗାଡି ଗୋରୁ କୋଉଠି ଲୋଡ ହେଇଥିଲେ, ସେ ସବୁ ବାବଦରେ ବର୍ତ୍ତମାନ ପୋଲିସର ଛାନଭିନ ଆରମ୍ଭ କରିଛି। ମୌସୁମୀ।
ବିଲକୁଲ, ଛାନଭିନ ଆରମ୍ଭ କରିଛି ପୋଲିସ ଏବଂ ଗୋରୁ ଗାଡ଼ିଜବତ ହୋଇଛି। ଅତି ଅମାନୁଷିକ ଭାବେ ଗୋରୁଗୁଡ଼ିକୁ ଗାଡ଼ିର ଡାଲାରେ ରଖାଯାଇଥିଲା, ଯାହା ଆପଣ ଏ ଚିତ୍ର ବି ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ୱର ଉପକଣ୍ଠ ପାତ୍ରପଡାରୁ ଗୋରୁ ଗାଡ଼ିକୁ ଜବତ କରିଛନ୍ତି ଗୋସେବକମାନେ। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ, ଅଧିକ ସୂଚନା ଖବର ପରେ ଆମକୁ ଦେଉଥିଲେ।